ସମସ୍ତଙ୍କ ପାଖରେ ଋଣୀ, ସମସ୍ତଙ୍କର ଭଲ ପାଇବା ଆଗରେ ମୁଁ ନତମସ୍ତକ। ଆଉ ମୋର ପିତା ଏବେ ହସ୍ପିଟାଲାଇଜଡ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଭଲ କରିବା ପାଇଁ କି ସମସ୍ତେ ଆମେ ଚେଷ୍ଟା କରୁଛୁ, ଡାକ୍ତରମାନେ ଲାଗିଛନ୍ତି। ଆପଣମାନଙ୍କର ଏମିତି ପ୍ରାର୍ଥନା ଆଶୀର୍ବାଦ ଥାଉ, ସେ ଭଲ ହେଇଯାଆନ୍ତୁ ବାପା। ଆଉ ବାକି ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଲାଗି ରହିଥାଉ। ଆଗାମୀ ଇଂରାଜୀ ନବବର୍ଷ ପାଇଁ କି ମୁଁ ଇନ୍ ଆଡଭାନ୍ସ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି।
ଆପଣଙ୍କର ଆଉ ଗୋଟେ ମୁଭି ଆସୁଛି, ସତ କୁହୁଡ଼ି ମିଛ, ସେ ବିଷୟରେ କଣ କହିବେ?
ହଁ, ସେଇଟା ଗୋଟେ ଲିଗାଲ ଡ୍ରାମା, ଲିଗାଲ ବ୍ୟାଟଲ ଉପରେ ଫିଲ୍ମ ଆଣ୍ଡ ଗୋଟେ ବହୁତ ବର୍ଣ୍ଣିଂ ଇସ୍ୟୁ, ସାଇଲେଣ୍ଟ ଏପିଡେମିକ୍ ଯାହାକୁ ଆମେ କହୁଛୁ, ସେଟା ହଉଛି ପ୍ୟାରେଣ୍ଟାଲ ଏଲିନେସନ। ପ୍ୟାରେଣ୍ଟାଲ ଏଲିନେସନ ଉପରେ ସେ ସବଜେକ୍ଟ ଫାର୍ଷ୍ଟ ଟାଇମ୍ ଡେୟାର କରାହେଇଛି। ଆଉ ଏଇ ପର୍ଟିକୁଲାର ଟପିକ ଉପରେ ମୁଁ ଫର୍ଚୁନେଟ୍ ଏନଫ୍ କି ମୁଁ ପାର୍ଲାମେଣ୍ଟରେ ବହୁତ ଥର ଇସ୍ୟୁକୁ ଉଠେଇଛି, ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ, ସାରା ଦେଶର ଛୁଆଙ୍କ ପାଇଁ, ଏମିତି ନାହିଁ କି କାହାର କୋଉ ପର୍ଟିକୁଲାର କେସ୍କୁ ନେଇକି, ସାରା ଦେଶର ଛୋଟ ଛୋଟ ପିଲାମାନଙ୍କ ପାଇଁ। କାରଣ ଏଇ ପ୍ୟାରେଣ୍ଟାଲ ଏଲିନେସନ ଶିକାର ହେଇକି ଅଧିକାଂଶ ଲୋକ ଆଜିକା ତାରିଖରେ ଭାରତ ବର୍ଷରେ 1.5 କୋଟିଠୁ ଉର୍ଦ୍ଧ୍ୱରେ ଏମାନଙ୍କର ସଂଖ୍ୟା। ଏମାନେ ଇଦର କ୍ରିମିନାଲ ହେଇଯାଉଛନ୍ତି ବଡ ହେଇକି ବା ମାନେ ଡ୍ରଗ୍ସ ବା ବିଭିନ୍ନ ନିଶା କରୁଛନ୍ତି। ଝିଅମାନେ ବିଚରା ବାଧ୍ୟ ହେଇକି ସେମାନେ ପ୍ରଷ୍ଟିଟ୍ୟୁସନ ଚୁଜ୍ କରୁଛନ୍ତି। ପୁଅମାନେ ବି କୌଣସି ସିଙ୍ଗଲ ସମ୍ପର୍କ ଉପରେ ଡିପେଣ୍ଡ କରିପାରୁନାହାନ୍ତି, ଭରସା କରିପାରୁନାହାନ୍ତି। ଆଉ ଏମାନଙ୍କର ଲାଇଫ ସ୍ପାନ୍ ବି ବହୁତ କମି ଯାଉଛି, କାରଣ ଛୋଟବେଳଠୁ ଗୋଟେ ଏମିତି ଟ୍ରମାଟିକ ଫେଜରେ ମାନେ ଗତି କରୁଛନ୍ତି କି ତାପରେ 20ରୁ 30 ବର୍ଷ ଭିତରେ ସୁଇସାଇଡ ବି କରୁଛନ୍ତି ପ୍ରାୟ। ସୋ ଏ ସଂଖ୍ୟାକୁ କେମିତି ଆମେ ଚେକ୍ କରିପାରିବା, ଏଇ ଆୱାରନେସଟା ଆଣିବା ପାଇଁ କୁହୁଡ଼ି ସିନେମା ହଉଛି। ଅଜୟ ପାଢୀ ଡାଇରେକ୍ଟର ଅଛନ୍ତି। ଆଶା କରୁଛୁ ବହୁତ ଭଲ ହବ ସିନେମା ବୋଲି।